ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ ଝିଅର ଦେହ ଭଲ ନଥିଲା, ମୁଁ କହୁଥିଲି, ତାକୁ ନେଇକି ମେଡ଼ିସିନ ଡକ୍ଟରକୁ ଦେଖେଇକି ମେଡ଼ିସିନ ବି ନେଇକି ଆସିଛୁ। ବିନା ଆଣ୍ଟିବାୟୋଟିକ୍ରେ ତ ଆଜିକାଲି କୌଣସି ରୋଗ ଭଲ ହେଉନି। ମୁଁ ଭାବିଥିଲି ଆଣ୍ଟିବାୟୋଟିକ୍ ଦେବିନି। ମଝିରେ ଯେଉଁ ଗାଁକୁ ଯାଇଥିଲୁ, ଦେହ ଖରାପ ହେଇଥିଲା, ସେତେବେଳେ ବି ଆଣ୍ଟିବାୟୋଟିକ୍ ଦେଇଥିଲି। ସେଥିପାଇଁ ମୁଁ ଭାବିଲି ଆଉ ଦେବିନି, କେତେ ଦେବି? କିନ୍ତୁ ବାଧ୍ୟ ଦେବାକୁ। ଜମା ଥଣ୍ଡା ଛାଡ଼ୁନି, କାନ୍ଦୁ, ମାନେ ଖାଉନି, କିଛି କରୁନି। ସେଥିପାଇଁ ବାଧ୍ୟ ହୋଇକି ତାକୁ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିଲା। ଆଉ ମେଡ଼ିସିନ, ଜ୍ୱର ମେଡ଼ିସିନ ବି ଦେଇଛନ୍ତି। ଆଉ ସେ କିଛି ବି ଖାଉନି। ମୋତେ କହିଲା କି ମାମା, ବିରିୟାନୀ ବନାଅ, ବିରିୟାନୀ ଖାଇବି। ସେଥିପାଇଁ ଇଏ ତ ପଳେଇଲେଣି ଅଫିସ୍, ଆଉ କ'ଣ କରିବି? ଏଇଠି ଆଳୁ ଭାଜିଛି, ଏଠି ପିଆଜ ଅଛି, ଚିକେନ୍ ସେ ଦେଇକି ଯାଇଛନ୍ତି। ଆଉ ବିରିୟାନୀ ଚାଉଳ ବି ସରିଯାଇଛି। ଏମିତି ଯେଉଁ ଘରେ ଯେଉଁ ଅରୁଆ ଚାଉଳ ଥାଏ, ସେଇ ଚାଉଳ ଦେଇକି ମୁଁ ଆଜି ପ୍ରେସର୍ କୁକର୍ରେ ତା ପାଇଁ ବିରିୟାନୀ ବନେଇବି। ତା ପାଇଁ ନୁହଁ, ସମସ୍ତଙ୍କ ପାଇଁ ଏକା ସାଙ୍ଗରେ ବନେଇଦେବି। ସେ ଖରାବେଳେ ଆସିଲେ ଖାଇବେ। ସକାଳୁ ସେ ରୁଟି ଖାଇକି ଯାଇଛନ୍ତି। ଚାଲନ୍ତୁ, ମୁଁ କେମିତି ପ୍ରେସର୍ କୁକର୍ରେ ବନାଏ। ବେଶୀ କିଛି ମାନେ ଯେମିତି ପୁରା ବିରିୟାନୀର ପ୍ରୋସେସ୍ ଅଛି, ସେମିତି କିଛି ବନେଇବିନି, କିନ୍ତୁ ଯେମିତି ମୁଁ ବନେଇବି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। କିଛି ଗୋଟା ମସଲା ରଖିଛି, ଡାଲଚିନି ଆଉ ଗୋଲମରିଚ ଆଉ ଅଳେଇଚ। ଏଠି ବଡ଼ ଅଳେଇଚ ଗୋଟେ ଛେଚିକି ରଖିଛି। ଆଉ ଏଠି ତେଜପତ୍ର ରଖିଛି। ଏଠି ତେଲ, ରିଫାଇନ୍ ତେଲ ଦେଇଦେଇଛି। ଏବେ ତାତିଗଲା, ତା ଦେହରେ ଏବେ ସବୁ ମସଲା ପକାଇଦେବି। ମୁଁ ଏଠି ଚିନି ପକାଇ ଦେଇଛି। ଚିନି ଟିକେ ବ୍ରାଉନ୍ ହେଇଗଲେ ତା ଦେହରେ ମୁଁ ଏ ଯେଉଁ ଗୋଟା ମସଲା ସବୁ ରଖିଛି ପକାଇଦେବି। ତେଜପତ୍ର, ଏବଂ ପିଆଜ ପକାଇଦେବି। ପିଆଜକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଅଳ୍ପ ଲୁଣ, ଟିକେ ହଳଦୀ ପକାଇଦେବି କଲର୍ ପାଇଁ। ଯେମିତି ନର୍ମାଲ୍ ଚିକେନ୍ ପାଇଁ ମସଲା କଷା ହୁଏ, ସେମିତି କଷା ହେବ, ଅଦା ରସୁଣ ପେଷ୍ଟ ଦେଇକି। ଏଇ ଚାଉଳ ଅଛି। ମୁଁ ଏଇ ଚାଉଳ ଏଇ କଫି ମଗ୍ରେ ଗୋଟେ ମଗ୍, ଆଉ ଅଳ୍ପ ଟିକେ ପକାଇବି। ଆଉ ଏତିକି। ଏଠି ଦହି ବାହାର କରିକି ରଖିଛି। ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଗୋଟେ ଆଉ ଗୋଟେ ଛୋଟ ଟମାଟୋ ବାଟିକି ରଖିଛି। ଭାଜି ହେଇଗଲା ଏବଂ ମୁଁ ଆ ଦେହରେ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷି ନେବି। ଚାଉଳକୁ ଧୋଇକି ରଖିଦେଇଛି। ଆଉ ଏଠି ହେଲା ଚିକେନକୁ ଲୁଣ, ହଳଦୀ ଆଉ ଟିକେ ତେଲ ଗୋଳେଇକି ରଖିଦେଇଛି। ମସଲା କଷି ହେଇ ଆସିଲାଣି। ଏବେ ମୁଁ ତା ଦେହରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ବିରିୟାନୀ ମସଲା ଅଳ୍ପ ଆଉ ଲଙ୍କା ଗୁଣ୍ଡ ପକାଇଦେବି। ତାକୁ ପକାଇ ଦେଇକି ଗୋଳେଇ ଦେଇକି ଆଉ 1-2 ମିନିଟ୍ କଷିକି ତାପରେ ଚିକେନ୍ ପକାଇବି। କଷି ହେଇ ଆସିଲାଣି। ଏବେ ମୁଁ ଆ ଦେହରେ ଚିକେନ୍ ପକାଇବି। ଚିକେନ୍ କଷି ହେଇ ଆସିଲାଣି। ଏବେ ମୁଁ ଆ ଦେହରେ ଅଳ୍ପ ଟିକେ ଦହି ଦେଇଦେବି। ଦହି ଦେଇକି ଭଲ ଭାବରେ ଗୋଳେଇ ଦେବି। ଚିକେନ୍ ପୁରା କଷି ହେଇଗଲାଣି। ଏବେ ମୁଁ ଆ ଉପରେ ଚାଉଳ ଦେଇଦେବି। ଚାଉଳ ଦେଇଦେଲି। ଏବେ ମୁଁ ଆ ଦେହରେ, ଯେହେତୁ ତାର ତଳେ ଅଳ୍ପ ଟିକେ ଗ୍ରେଭି ଅଛି, ମୁଁ ଆ ଦେହରେ ଗୋଟେ ଗ୍ଲାସ୍ ପାଣି ଦେବି। ଗୋଟେ ଗ୍ଲାସ୍ ଆଉ ଅଳ୍ପ, ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେବି।
ଟିକେ ଗୋଳେଇ ଦେବି, ଟିକେ ଖାଲି ଉପର ତଳ କରିଦେବି। ଏବେ ମୁଁ ଆ ଦେହରେ ଯେଉଁ ଭାଜିକି ରଖିଥିଲି ଆଳୁ, ଆଳୁ ଗୁଡ଼ା ଦେଇଦେବି। କିଛି କଞ୍ଚା ଲଙ୍କା ଦେଇଦେବି। ଏଠି କଲର୍ ଭିଜେଇକି ରଖିଥିଲି, କଲର୍ ଟିକେ ଦେଇଦେବି। ଅଳ୍ପ ଟିକେ କେଉଡ଼ା ୱାଟର୍ ଦେଇଦେବି, ବେଶୀ ନାହିଁ, ଅଳ୍ପ ଟିକେ। ଅଳ୍ପ କିଛି ବିରିୟାନୀ ମସଲା ଉପରେ ଛିଞ୍ଚି ଦେବି। ଆଉ ଘିଅ ଟିକେ ଦେଇଦେବି। ଏବେ ଆକୁ ବନ୍ଦ କରିଦେବି। ଗୋଟେ ହାଇ ଫ୍ଲେମ୍ରେ ଖାଲି ଗୋଟେ ସିଟି ଦେବି, ତାପରେ ହେଇଯିବ। ବେଶୀ ଦେଲେ ଚାଉଳଟା ମାନେ ଲାଗି ଲାଗିଯାଏ। ଗୋଟେ ସିଟି ଦେବେ ହାଇ ଫ୍ଲେମ୍ରେ। କିଛି ଚିକେନ୍ କାଢ଼ି ଦେଇଥିଲି, ଏବେ ଆର ଗ୍ରେଭି ବନେଇଦେବି। ଏଇଟା ଚିକେନ୍ ତ କଷି ହେଇଯାଇଥିଲା। ଏବେ ଆ ଦେହରେ ଖାଲି ଗରମ ପାଣି ଦେଇଦେବି ଅଳ୍ପ ଟିକେ, ଛୋଟ ଗ୍ଲାସ୍ରେ ଗିଲାସ ଗରମ ପାଣି ଦେଇଦେବି। ରେଡ଼ି ହେଇଗଲା, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ବିରିୟାନୀ, ଏଇଠି ତରକାରୀ, ଏଇଠି ରାଇତା। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ ବିରିୟାନୀ ଗୋଟା ଗୋଟା ପୁରା ଚାଉଳ ଅଛି। ଆଉ ଏଇଟା ରାଇତା, ଏଇଟା ତରକାରୀ ଆଉ ଏଇଟା ରାଇତା। ଏଭ୍ରିୱାନ୍, ସନ୍ଧ୍ୟା ହେଇଗଲାଣି, 6ଟା 6:30 ହେଇଗଲାଣି। ମୁଁ ସନ୍ଧ୍ୟା ବି ଦେଇସାରିଲିଣି। ଏ ଗଧ ଛୁଆଟାକୁ ଦେଖନ୍ତୁ, ଶୋଇଛି, ଉଠୁନି। ଉଠ ମାମା। ଡାକି ଡାକି ମାନେ ଖରାବେଳେ ଶୋଇଲାନି। ତାପରେ ଶୋଇଲା କେତେଟା? 4ଟା ବେଳକୁ ଶୋଇଛି। ଆଉ ନିଦ କୁଆଡ଼ୁ ଭାଙ୍ଗିବ? ପୁଣି ରାତିରେ ନିଦ ହେବନି। ମାମା ଉଠ, ଉଠ। ନାଇଁ, ଆଉ ରୁହା ରୁହି ନାହିଁ, ଉଠି ପଡ଼, ସନ୍ଧ୍ୟା ହେଲାଣି, ସମସ୍ତେ ସନ୍ଧ୍ୟା ଦେଲେଣି। ଏମିତି କରିବ, ପୁଣି ତାପରେ ରାତିରେ ଶୋଇବନି, ହଇରାଣ କରିବ। ଏଠି ମେଡ଼ିସିନ ଠିପିଟାକୁ ଆଣିକି ଏଠି ରଖିକି ଶୋଇଛୁ ନା? ଉଠି ପଡ଼। ଦେଖନ୍ତୁ, ମେଡ଼ିସିନ ଠିପିଟାକୁ ଧରିକି ଶୋଇଛି। ଓଡ଼। ହଉ, ମୁଁ ଯାହା ତାକୁ ଉଠାଇବି, ଉଠେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ତାନି ବସିକି ପାଠ ପଢ଼ୁଛି ଏଇଠି, ତାପରେ ଲେଖୁଛି। ଏଇଠି ଦେଖନ୍ତୁ କେମିତି ପେନସିଲ୍ କାଟିକି କେମିତି ବେଡ଼ସିଟ୍ରେ ପକେଇଛି, ବେଡ଼ସିଟ୍ରେ କେମିତି ଗାରେଇଛି ପେନସିଲ୍। ଭୁଲ ଏମିତି ବେଡ଼ସିଟ୍ରେ ଗାରେଇ ହେଇକି ଏମିତି କାଟି ହେଇକି ପଡ଼ିଯାଉଛି, ଗୋଟେ ଛାଡ଼ୁନି।
ନା, ରଖିଥିଲି।
ହଉ, ଲେଖ, ଲେଖ।
କାଟିକି ଏମିତି ଖୋଲା ଥିଲା, ମୁଁ ଏମିତି ଏମିତି ହାତ ବାଜିଲା, ପୁରା ପଡ଼ିଗଲା ସେ।
ହଉ ହଉ, ଲେଖ। ହଉ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ
ବୋର୍ଡ ମିଳିଛି, ମୋଟୁ ପତଲୁ ବାଲା, ଏଥିରେ ଚକା ବି ଅଛି। ଆଉ ଥରେ ଦେଖୁଛି, ଟ୍ରେନ୍, ଆଉ ଗୋଟେ ଦୀପ, ଆଉ ଗୋଟେ ପିଚକାରୀ ସେଇଠି ଅଛି, ଆଉ ଗୋଟେ ପିଚକାରୀଟେ।
ହଉ, ହେଲା। ହଁ, ମୁଁ ଆଜିର ବ୍ଲଗ୍ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Bye bye, good night. ମାମା, ବାଏ କରିଦିଅ।
ବାଏ।
ଗୁଡ୍ ନାଇଟ୍ କହିଦିଅ।
Good night. ଶୋଇ।